ବ୍ରହ୍ମପୁର ହତ୍ୟା ମାମଲାରେ 8 ଦୋଷୀଙ୍କୁ ଆଜୀବନ ଦଣ୍ଡାଦେଶ ହେଇଛି। 8 ଜଣଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟ 1। ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ ପରେ ହତ୍ୟା କରାଯାଇଥିଲା। 2017 ସଦର ଥାନା ଆମ୍ବଗଡ଼ ଗାଁରେ ବୁଡୁ ପାତ୍ରଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସମୟରେ ଏ ଅଭିଯୋଗ ଯାହା ହେଇଥିଲା ତାକୁ ନେଇ ତଦନ୍ତ କରାଯାଇଥିଲା, ହତ୍ୟାକାରୀ ଧରାପଡ଼ିଥିଲେ ଏବଂ ବ୍ରହ୍ମପୁର ହତ୍ୟା ମାମଲାରେ 8 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟ 1। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସାହୁ। ଜଗନ୍ନାଥ, ଟିକେ ବିସ୍ତୃତ ଭାବରେ ପୁନର୍ବାର ମନେ ପକାଇଦେବା ସେ ଘଟଣା କଣ ଥିଲା ଆମ ଦର୍ଶକ ବନ୍ଧୁଙ୍କୁ ଏବଂ ଏବେ ଯୋଉ ଆର ଶୁଣାଣି ହେଇଛି ଏବଂ ଯୋଉ ଫଇସଲା ହେଇଛି।
ଦେଖନ୍ତୁ, 2017 ସେପ୍ଟେମ୍ବର 18 ତାରିଖ ରାତିରେ ଆମ୍ବଗଡ଼ ସଦର, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗ୍ରାମର ବୁଡୁ ପାତ୍ର, ଏମ୍ ବୁଡୁ ପାତ୍ରଙ୍କ ବୁଡୁ ପାତ୍ର ଗୋଟେ ସଂଘବଦ୍ଧ ଆକ୍ରମଣ ହେଇଥିଲା। ଯାହା କାରଣ ଜଣାପଡୁଛି, ପୋଲିସ ସେ ସମୟରେ ତଦନ୍ତ କରି କହିଥିଲା ଯେ ଏକ ପୂର୍ବ ଶତ୍ରୁତା ରହିଥିଲା। ସେ ପୂର୍ବ ଶତ୍ରୁତାକୁ ନେଇ ବୁଡୁ ପାତ୍ର ସେମାନଙ୍କ ଉପରେ ପୂର୍ବରୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ସେଇ ଘଟଣାକୁ ନେଇକି ଗୋଟେ ମାମଲା ମଧ୍ୟ ସଦର ଥାନାରେ 2ରୁ 3 ମାମଲା ହେଇଥିଲା। ସେଇଦିନ ହଠାତ୍ ସେମାନେ ସୁଯୋଗର ଅପେକ୍ଷାରେ ଥିଲେ, ଯେତେବେଳେ କି ବୁଡୁ ପାତ୍ର ଏକୁଟିଆ ଗାଁରେ ବୁଲୁଥିଲେ। ସେଇ ସମୟରେ ଏମାନେ ସବୁ ଅନ୍ୟ ତ 8 ଜଣ ଅଭିଯୁକ୍ତ କୁହାଯାଉଛି, ସେ 8 ଜଣ ଅଭିଯୁକ୍ତ ମିଳିତ ଭାବେ ବିଭିନ୍ନ ଖଣ୍ଡା ଏବଂ ଠେଙ୍ଗା ଦ୍ୱାରା ତାଙ୍କ ଉପରୁ ଆକ୍ରମଣ କରିଥିଲେ। ବୁଡୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗାଁ ଦାଣ୍ଡରୁ ଧରିକି ଆସି ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିଛି ସମୟ ଟ୍ରିଟମେଣ୍ଟ ପରେ ବୁଡୁଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ତାର ବୁଡୁଙ୍କର ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ ହେଇଥିଲା ଏବଂ ତାଙ୍କ ଠେଙ୍ଗାରେ ମଧ୍ୟ ଆକ୍ରମଣ ହେଇଥିଲା। ସେ ଗୁରୁତର ଆହତ ହେଇଯାଇଥିଲେ। ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ଯେତେବେଳେ କି ତଦନ୍ତ କରିଛି, ଏ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 3 ଦିନ ପରେ, ଅର୍ଥାତ୍ 3ରୁ 4 ଦିନ ପରେ 26 ତାରିଖ ଦିନ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ 23 ତାରିଖ ଦିନ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସମୁଦାୟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ତାର ଚାର୍ଜସିଟ୍ ମଧ୍ୟ ଦେଇଥିଲା ଏବଂ ଚାର୍ଜସିଟ୍ ଭିତ୍ତି କରି ଏଡିଜେ 1 କୋର୍ଟରେ ଚାର୍ଜ ଫ୍ରେମ୍ ହେଇଥିଲା। ଚାର୍ଜ ଫ୍ରେମ୍ ପରେ ଦୀର୍ଘ ବର୍ଷର ଶୁଣାଣି, ଏକ ବର୍ଷ ଶୁଣାଣି ପରେ ଅଭିଯୁକ୍ତ 8 ଜଣଙ୍କ ଅଭିଯୁକ୍ତକୁ 19 ଜଣ ସାକ୍ଷୀଙ୍କର ଶୁଣାଣି, ତାଙ୍କ ପରିବାର ଲୋକ ଅଛନ୍ତି, ପୋଲିସ ଏବଂ ତାଙ୍କ I witness ଯେଉଁମାନେ ରହିଛନ୍ତି ସମସ୍ତଙ୍କର ଶୁଣାଣି, ସମସ୍ତଙ୍କର ସାକ୍ଷୀ ଗ୍ରହଣ ପରେ ଏଇ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ବର୍ତ୍ତମାନ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ ପକ୍ଷରୁ ଏଇ ଦଣ୍ଡାଦେଶ ଶୁଣାଣି ହେଇଛି ଏବଂ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ କୁହାଯାଇଛି। ଘଟଣା ପରଠାରୁ ସେ 8 ଜଣ ଅଭିଯୁକ୍ତ ଜେଲରେ ହିଁ ଥିଲେ। 2017 26 ସେପ୍ଟେମ୍ବର ଠାରୁ ସମସ୍ତ ଅଭିଯୁକ୍ତ ଜେଲ ଭିତରେ ଥିଲେ। ସମସ୍ତ ଜାମିନ ଆବେଦନ ନାମଞ୍ଜୁର ହେଇଯାଇଛି ଏବଂ ସେଦିନ ଠାରୁ ଜେଲ ଭିତରେ ଥିଲେ। ଯେତେବେଳେ କି ଆଜି ଦଣ୍ଡାଦେଶ ଶୁଣାଣି ହେଇଥିଲା, ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଥମ ଠାରେ ହାଜର କରାଯାଇଥିଲା ଏବଂ ତାପରେ ସେମାନଙ୍କୁ ଦଣ୍ଡାଦେଶ ଶୁଣାଣି ହେଇଛି। ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ପୋଲିସ କଷ୍ଟଡିରେ ଆଉ କିଛି ସମୟ ପରେ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯିବ ପୁଣି ଥରେ। ସୁନନ୍ଦ।
ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ବିସ୍ତୃତ ଭାବରେ ଜଗନ୍ନାଥ ଯେଉଁ ସୂଚନା ଦେଲେ, ଏ ସୂଚନାରେ କିନ୍ତୁ ମୋଟାମୋଟି ଭାବରେ ଫଇସଲା ଏ ଆସୁଛି ଯେ 8 ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶ 2017 ସଦର ଥାନାର ଏ ମାମଲାରେ ଶୁଣେଇଛନ୍ତି ଜିଲ୍ଲା ଦୌରା ଜଜଙ୍କର କୋର୍ଟ ନମ୍ବର 1।